ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ମହିଳା ଭୋଟରଙ୍କୁ ପ୍ରଥମେ ଏକ ବାର୍ତ୍ତା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟିର ରଣନୀତିକାର ସୁସି ୱିଲ୍ସଙ୍କୁ ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି। ସୁସି ୱିଲ୍ସ ଫ୍ଲୋରିଡାର ଜଣେ ଅଭିଜ୍ଞ ରିପବ୍ଲିକାନ ରଣନୀତିକାର, ଯିଏ 2016 2020 ମସିହାରେ ଫ୍ଲୋରିଡାରେ ଟ୍ରମ୍ପଙ୍କ ଅଭିଯାନର ନେତୃତ୍ୱ ନେଇଥିଲେ। ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ହେବାରେ ପ୍ରଥମ ମହିଳା ହେଉଛନ୍ତି ସୁସି ୱିଲ୍ସ। ଜାନୁଆରୀ ମାସରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ୱିଲ୍ସଙ୍କ ନିଯୁକ୍ତି ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ମହିଳା ଭୋଟରଙ୍କୁ ପ୍ରଥମେ ଏକ ବାର୍ତ୍ତା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟିର ରଣନୀତିକାର ସୁସି ୱିଲ୍ସଙ୍କୁ ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ଭାବେ ନିଯୁକ୍ତି ଦେଇଛନ୍ତି। ସୁସି ୱିଲ୍ସ ଫ୍ଲୋରିଡାର ଜଣେ ଅଭିଜ୍ଞ ରିପବ୍ଲିକାନ ରଣନୀତିକାର, ଯିଏ 2016 2020 ମସିହାରେ ଫ୍ଲୋରିଡାରେ ଟ୍ରମ୍ପଙ୍କ ଅଭିଯାନର ନେତୃତ୍ୱ ନେଇଥିଲେ। ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ହେବାରେ ପ୍ରଥମ ମହିଳା ହେଉଛନ୍ତି ସୁସି ୱିଲ୍ସ। ଜାନୁଆରୀ ମାସରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ପୂର୍ବରୁ ୱିଲ୍ସଙ୍କ ନିଯୁକ୍ତି ଟ୍ରମ୍ପଙ୍କ ବଡ଼ ପଦକ୍ଷେପ।